କରୁଛି ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଚିନ୍ତାରେ ସରକାର, ପ୍ରଶାସନ ତଥା ସାଧାରଣ ଜନତା। ମଦ ବନ୍ଦ ହେଲେ ତ ଖୁସିର କଥା। ତେବେ ଆପଣମାନେ ଭାବୁଥିବେ, କାହିଁକି ଚିନ୍ତାରେ ସାଧାରଣ ଜନତା? ଅବଶ୍ୟ ଲୋକମାନେ ଚିନ୍ତା କରିବା ମଧ୍ୟ ସ୍ୱାଭାବିକ କଥା। ମଦ ବନ୍ଦ ହେଲେ ସେମାନଙ୍କ ଠିପି ବନ୍ଦ ହେଇଯିବ। ହେଲେ ସମସ୍ତେ କ'ଣ ମଦ ପିଉଛନ୍ତି କି? ସମସ୍ତଙ୍କୁ କାହିଁ ବଦନାମ କରୁଛ? ସରି ସରି, ଭୁଲ ହେଇଯାଇଛି ଆଜ୍ଞା। ସମସ୍ତେ ମଦୁଆ ନୁହନ୍ତି, କିନ୍ତୁ ଅଧିକାଂଶ ପୁରୁଷ ମଦୁଆ ନୁହନ୍ତି, ପୁରା ପୁଖତ ମଦୁଆ। କିଏ ଦେଶୀ ମଦୁଆ ତ କିଏ ବିଦେଶୀ ମଦୁଆ। ଦି ବୋତଲ ମହୁଲିରେ କିଏ ଖୁସି ତ ଦି ପ୍ୟାକ୍ ରମ୍ରେ କିଏ ଖୁସି। ତେଣୁ ଯେତେବେଳେ ନିଜର ଖାଇବା ଛଡ଼େଇ ଦିଆଯାଏ, ବାଧିବ ତ ନିଶ୍ଚୟ। ତେଣୁ ବର୍ତ୍ତମାନ ଚିନ୍ତାରେ ମଦୁଆ ଗୋଷ୍ଠୀ। ତେବେ ଲୋକମାନଙ୍କ ଚିନ୍ତିତ କଥା ହେବା ତ ବୁଝି ହେଲା। ମଦ ବନ୍ଦ ହେଲେ ସରକାରଙ୍କ କ୍ଷତି କ'ଣ? ସରକାର କାହିଁକି ଚିନ୍ତାରେ? ବରଂ ସରକାର ଖୁସି ହେବା କଥା। ମଦ ବନ୍ଦ ହେଲେ ବହୁତ ପରିବାର ନଷ୍ଟ ହେବାରୁ ବଞ୍ଚିଯିବ। ମା ମାନେ ଖୁସିରେ ରହିବେ। ଝିଅଟିଏ ମନ ଇଚ୍ଛାରେ ରାସ୍ତାରେ ଚାଲିପାରିବ। ଯେଉଁ ପଇସା ମଦ ପିଆରେ ଖର୍ଚ୍ଚ ହେଉଥିଲା, ତାହା ବଞ୍ଚିଯିବ। ବରଂ ସେହି ପଇସାରେ ଘର ଖର୍ଚ୍ଚରେ ଲାଗିବ, ପାଠ ପଢ଼ାରେ ଖର୍ଚ୍ଚ ହେବ ତଥା ରାଜ୍ୟରେ ସୁଖ ଶାନ୍ତି ଫେରିଆସିବ। କିନ୍ତୁ କଥା ସେଇଆ ନୁହେଁ। ରାଜ୍ୟ ଦେଶ କଥା ଭାଡ଼ ମେ ଯାଉ, ଆଜିର ନେତାମାନଙ୍କ କଥା କ'ଣ ଆପଣମାନେ ଜାଣିନାହାନ୍ତି? ମଦ ବନ୍ଦ ହେଲେ ରାଜସ୍ୱ ପାଇବେ କେଉଁଠି? ସରକାର ଚାଲିପାରିବ ତ? ବର୍ଷକୁ ଲକ୍ଷ ଲକ୍ଷ କୋଟି ଟଙ୍କା ମଦରୁ ରାଜସ୍ୱ ମିଳୁଛି ସରକାରଙ୍କୁ। ପୁଣି ମଦର ଲାଇସେନ୍ସ କରାଇବା ପାଇଁ ନେତା ମନ୍ତ୍ରୀଙ୍କ ଠାରୁ ପୋଲିସ ପର୍ଯ୍ୟନ୍ତ ପିସି ବା ଲାଞ୍ଚ ଖାଇବାରେ ବ୍ୟସ୍ତ। ଆଉ ଏଇଆ ସତ ଯେ ମଦର ଲାଇସେନ୍ସ କଲେ ସେହି ମଦ ସରକାରଙ୍କ ପାଇଁ ଅମୃତ ହେଇଯାଏ। ଲାଇସେନ୍ସ ନଥିଲେ ତାହା ସରକାରଙ୍କୁ ବିଷ ସଦୃଶ ଲାଗେ, ତାକୁ ଚୋରା ମଦ ବୋଲି କୁହାଯାଏ। ଆଉ ଯଦି ଲାଇସେନ୍ସ ମିଳିଗଲା, ମଦ ବ୍ୟବସାୟ ପାଇଁ ସରକାର ପୁରସ୍କାର ମଧ୍ୟ ଦେବେ। ସବୁଠାରୁ ବଡ଼ କଥା ହେଲା, ଯିଏ ଅଧିକା ମଦ ପିଇପାରିବ ସେ ମଧ୍ୟ ଆୱାର୍ଡ଼ ପାଉଛି। ତେଣୁ ସରକାର ମଧ୍ୟ ବେଶ ଚିନ୍ତାରେ ଅଛନ୍ତି। ମଦ ବନ୍ଦ ହେଲେ ନେତାମାନେ ଭିକାରୀ ହୋଇଯିବେ ଆଉ ପୁଲିସ ବନ୍ଧୁମାନଙ୍କ ବ୍ୟବସାୟ ମଧ୍ୟ କମିଯିବ। ଏବେ ମଦକୁ ବନ୍ଦ କରିବ କିଏ? ଯଦି ସରକାର ଚାହୁଁନାହାନ୍ତି ମଦ ବନ୍ଦ ହେଉ ବୋଲି, ବନ୍ଦ କରିବ କିଏ? ଆପଣମାନେ ମଧ୍ୟ କନଫ୍ୟୁଜନ୍ ଥିବେ। ତେବେ ବର୍ତ୍ତମାନ ବିଜେପି ସରକାରରେ ମୋହନ ରାଜ ଚାଲିଛି। ବିରୋଧୀ ଭୂମିକାରେ ଅଛି ବିଜେଡ଼ି। ତେଣୁ ମଦ ବନ୍ଦ କରିବାକୁ ଲବି ଧରିଛି ବିଜେଡ଼ି। ଆଉ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ କଥା ତ ଆପଣମାନେ ଶୁଣିଥିବେ ନିଶ୍ଚୟ। ବିଷାକ୍ତ ଦେଶୀ ମଦ ପିଇ 17 ଜଣ ଗୁରୁତର ଅସୁସ୍ଥ ଥିଲେ। ସେ ମଧ୍ୟରୁ ମଧ୍ୟ ଜଣେ ମରିସାରିଛନ୍ତି। ଆଉ ଆମ ଲୋକମାନଙ୍କ କଥା ହେଉଛି, ମଦ ପିଇବେ, ମରିବେ ଏବଂ କ୍ଷତିପୂରଣ ପାଇଁ ରାସ୍ତା ରୋକ କରିବେ। ଅବଶ୍ୟ କ୍ଷତିପୂରଣ ମଧ୍ୟ ମିଳିବା କଥା। ମଦୁଆ ସିନା ମଦ ପିଇ ମରିଯାଉଛି, କିନ୍ତୁ ତାର ପରିବାର ଭାସି ଯାଉଛି। ପୁଅ ବା ଝିଅଟିଏ ଛେଉଣ୍ଡ ହୋଇଯାଉଛି, ନାରୀଟିଏ ବିଧବା ହେଇଯାଉଛି। ଆଉ ସବୁରି ମୂଳରେ ରହିଛି ସରକାର। ସରକାରର କାମ ହେଉଛି ସାପ ହୋଇ କାମୁଡ଼ିବା, ଗୁଣିଆ ହୋଇ ଝାଡ଼ିବା। ମଦ ପାଇଁ ଲାଇସେନ୍ସ ଦେବ, ବ୍ୟବସାୟ ପାଇଁ ଅନୁମତି ଦେବ, କିନ୍ତୁ ମଦ ପିଇଲେ ଜେଲରେ ପୂରେଇ ଦେବ। ଦୁଇ ପଟ ଲାଭ। ମଦ ପିଇ ଗାଡ଼ି ଚଲେଇଲେ ଫାଇନ୍ ଦେବ ସରକାରଙ୍କୁ। ମଦ ପିଇଲେ ସରକାରଙ୍କ ଲାଭ, ପୋଲିସର ଲାଭ ଆଉ ନେତା ମନ୍ତ୍ରୀଙ୍କ ମଧ୍ୟ ଲାଭ। ତେବେ ଚିକିଟି ବ୍ଲକର ବିଷାକ୍ତ ମଦ ମୃତ୍ୟୁ ଘଟଣା ମଧ୍ୟ ସରକାରଙ୍କୁ ବ୍ୟଥିତ କରିଛି। ସରକାର ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କଥା ହେଉଛି, ସରକାର ବନ୍ଦ କରୁନାହାନ୍ତି କାହିଁକି ମଦକୁ? ଯେଉଁଥିପାଇଁ ବିଜେଡ଼ିର ବିଧାୟକମାନେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ବିଜେଡ଼ି ସରକାରରେ ଥିଲା, ସେତେବେଳେ ମଧ୍ୟ ମଦର ପ୍ରବଳ ବ୍ୟବସାୟ ଚାଲିଥିଲା। ଆଜି ସିନା କ୍ଷମତାରେ ନାହିଁ ବୋଲି ବିରୋଧ କରୁଛନ୍ତି, କିନ୍ତୁ ସେତେବେଳେ ମଧ୍ୟ ବିଜେଡ଼ି ବେଶ ଚୁପ୍ ରହିଥିଲେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ମଦ ବନ୍ଦକୁ ନେଇ ବିଜେଡ଼ି ସରକାରକୁ ଘେରିଥିଲେ। ସେତେବେଳେ ସିନା ସେ କ୍ଷମତାରେ ନଥିଲେ, ବିଜେଡ଼ିକୁ ଦୋଷ ଦେଉଥିଲେ। ଏବେ ତ ସେ ମୁଖ୍ୟମନ୍ତ୍ରୀ, ଯାହା ଚାହିଁବେ ସେଇଆ ହେବ। ପ୍ରକୃତରେ ଯଦି ସେ ଚାହୁଁଥାନ୍ତି ମଦ ବନ୍ଦ ହେଉ ବୋଲି, ବନ୍ଦ କରିଦେବା କଥା, ମନା କରୁଛି କିଏ? କିନ୍ତୁ ଇଏ ହେଉଛି ରାଜନୀତି। ଲୋକମାନେ ବୋକା ବନିବାରେ ବ୍ୟସ୍ତ। ମଝିରେ ଫେସବୁକ୍ ବା ସୋସିଆଲ ମିଡ଼ିଆରେ ମଦ ବନ୍ଦକୁ ନେଇ ଏକ ପୋଷ୍ଟ ଭାଇରାଲ ହେଇଥିଲା, ଯେଉଁଥିରେ ଲେଖାଥିଲା ଅଗଷ୍ଟ 15ରେ ବନ୍ଦ ହୋଇଯିବ ମଦ। କାହିଁ ଅଗଷ୍ଟ 15 ଯାଇକି ସେପ୍ଟେମ୍ବର ଆସିବ, ମଦ ବନ୍ଦ ହେଇନି। ସେ ପୋଷ୍ଟ ଏକ ଫେକ୍ ଥିଲା। ସରକାରଙ୍କ ମଧ୍ୟ ମଦ ବନ୍ଦକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିନି। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଅନୁରୋଧ, ମଦ ବନ୍ଦ କରି ଓଡ଼ିଶାବାସୀଙ୍କୁ ରକ୍ଷା କରନ୍ତୁ। ଆଉ ଆପଣମାନେ କ'ଣ ଭାବୁଛନ୍ତି, ମଦ ବନ୍ଦ ହେବା କଥା ଉଚିତ ନା ଅନୁଚିତ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ, ନମସ୍କାର।